ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମାନ୍ୟ ଗୋଟେ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ମାନେ ତୃତୀୟ ପାଳିର ଗୁରୁବାର ଅଛି। ଆଉ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ କାମ ତ କାଲି ରାତିରେ ସାରି ଦେଇଥିଲି, ତ ସକାଳୁ ଗାଧୁଆ ପାଧୁଆ ବି ସରିଗଲାଣି। ତ ଫ୍ରେଣ୍ଡସ୍, ପୂଜାପୂଜି ବି ସରିଗଲାଣି ଆଉ ପିଲାଙ୍କର ବି ଟିଫିନ୍ ସକାଳୁ ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଗୁରୁବାରରେ କେମିତି ତିନି ପାଳିରେ ଗୁରୁବାର ତ କେମିତି ପୂଜା ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆମ ଠାକୁର ଘରୁ, ଠାକୁର ପାଖରୁ ଷ୍ଟାର୍ଟ କରିବା ଫାଷ୍ଟ ସକାଳୁ ଫ୍ରେଶ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ତ ପ୍ରଥମେ ମୁଁ ଦେଖିଦେଉଛି ସକାଳର ଭିଡ଼ିଓ, ମାନେ ତିନି ପାଳି, ମାନେ ଗୁରୁବାର ମାର୍ଗଶିର ମାସରେ। ତ ପୂଜା ବି ଆମର ସକାଳୁ ସରିଗଲାଣି। ତ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓରେ ମୁଁ ଠାକୁର ଘର ଆପଣଙ୍କୁ ଦେଖାଇ ଦେଇଥିଲି। ଗୋଟେ ଆଜି ଦେଖିବାର କାରଣ ହେଉଛି ଗୁରୁବାରର ପୂଜା ହେଇଛି ମା ଲକ୍ଷ୍ମୀଙ୍କର। ଦେଖନ୍ତୁ କେମିତି ପୂଜା ହେଇଛି। ଆମର ସେର ବସି ଯେଉଁ ଗୋଟେ ମାନେ ଶେଷ ମାସ, ମାସର ଶେଷ ଗୁରୁବାର ପର୍ଯ୍ୟନ୍ତ ଯେଉଁ ବସିକି ରୁହେ, ଆମର ବସେନି, କାରଣ ଘରେ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆଇଁଷ ଫାଇଁଷ ହୁଏ ଘରେ, ତ ସେଥିପାଇଁ ଆମେ ବସେଇକି ରଖୁନୁ। ତାକୁ ହାଣ୍ଡିରେ ଫାଷ୍ଟ ପାଳି ସରିଲା ପରେ ତ ହାଣ୍ଡିରେ ଢାଳିକି ରଖିଦେଉ। ତା ସବୁ ପାଳି କଳସ ସହିତ ମାଆଙ୍କୁ ପୂଜା କରିଦେଉ ଏମିତି, କିନ୍ତୁ ସେର ଆମେ ଢାଳିକି ରଖିଦେଉ ହାଣ୍ଡିରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କର କେମିତି କ'ଣ କରନ୍ତି ପୂଜା, ତ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ କେମିତି ପୂଜା କରନ୍ତି। ତ ଆମର ଏଇଭଳି ଭାବରେ ପୂଜା କରାଯାଏ। ତ ଫ୍ରେଣ୍ଡସ୍, ଦେଖେଇଦେଲି ଠାକୁର ଆମ ଘରେ କେମିତି ପୂଜା ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ପିଲାମାନେ କ'ଣ ବ୍ରେକଫାଷ୍ଟ କରୁଛନ୍ତି ଦେଖେଇଦେବି ଆପଣଙ୍କୁ। ସକାଳୁ ସକାଳୁ ମାଆଙ୍କର ଚା, ନୀତିଶର କ୍ଷୀର ଉତରେଇକି, ତ ନିଖିଲ ଆଉ ଆୟୁଷର ପାସ୍ତା ବନେଇ ସାରିଲେଣି। ଚାଲନ୍ତୁ ଦେଖିବା ପାସ୍ତା ସେମାନେ ଖାଉଛନ୍ତି। ଏଠି ନିଖିଲ ଆଉ ଆୟୁଷ ଖାଉଛନ୍ତି, ଦେଖନ୍ତୁ ପାସ୍ତା।
ସାର୍, ଖାଇବେ ଯଦି ପଳେଇ ଆସନ୍ତୁ, ପୁରା ଟେଷ୍ଟି ହେଇଛି, ପୁରା ପୁରା ବଢିଆ ତ ପୁରା ଟେଷ୍ଟି।
କେମିତି ହେଇଛି?
ପୁରା ଟେଷ୍ଟି।
କେମିତି ହେଇଛି ବୁବୁନୁ, କେମିତି ହେଇଛି ଶୁଣୁଛନ୍ତି?
କଲିକତା ଯେମିତି ବନା ହୁଏ ପାସ୍ତା, ସେମିତି ପୁରା ପୁରା ତ ଟେଷ୍ଟି। ଆଉ ଖାଇବେ ପଳେଇ ଆସନ୍ତୁ ଟିକେ, ହେଲା।
ତ ସକାଳୁ ସକାଳୁ ପାସ୍ତା ହେଇସାରିଲାଣି, ସେମାନେ ଖାଉଛନ୍ତି।
ଆଉ ଆପଣ ଆଜି କଣ ଖାଇଛନ୍ତି ସାର୍?
ତ ଏଠି ଇଏ କ'ଣ କରୁଛି ନା, ଇପି ଖାଇକି ଆସିଲା, ସେ ପାସ୍ତା ଖାଏନି ନୀତିଶ। ତ ନାନୀ ଆମର ଅଟା ଦଳିଲେଣି, ଅଟା ଦଳା ହେଉଛି ସକାଳ ଖାଇବା ପାଇଁ। ଆଉ ତ ସକାଳୁ ସକାଳୁ ଚା ହେଇସାରିଲାଣି, ସମସ୍ତେ ଚା ପିଇସାରିଲେଣି। ତ ବାକି ରହିଲା କେବଳ ରୁଟି ହେବ ଆଉ କ'ଣ ମଟର ତରକାରୀ ହେବ। ତ ପିଲାମାନେ ଏଠି ଖାଉଛନ୍ତି, ଖାଇଲା ପରେ ପାଠ ପଢ଼ିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ପୂଜା ସରିଗଲାଣି। ନୀତିଶ ସେ ତ ଗାଡ଼ିରେ ଖେଳୁଥିଲା, ତ ଗାଡ଼ିଟା ବି ଥୁଆ ହେଇଛି। ତ ଝୋଟି ବି ପଡ଼ିଛି ସବୁ, ତ ଅଳ୍ପ ଝୋଟି ପଡ଼ିଛି, ପହିଲି ପାଳିରେ ବେଶୀ ଝୋଟି ପଡ଼ିଥିଲା। ତ ଧନ, ତୁ ହାମ୍ କରିବୁନି କି? ଧନ, ତୋତେ ଗରମ ଲାଗୁଛି, ସେଥିପାଇଁ ସୁଇଟର ଖୋଲି ଦେଇଛୁ? ଜୋତା ଖୋଲିଦେମି? ହଉ, ତୁ ଯା ଭାଇ ସହିତ ଖାଇଦେବୁ ଟିକେ ଜନି। ତ ଫ୍ରେଣ୍ଡସ୍, ହଉ ଖୋଲିଦେବା, ଦେଖା ଦେଖା, ଜୋତା ଖୋଲିଦେ। ତ ନୀତିଶର ଜୋତା ଖୋଲିବା ପାଇଁ ନୀତିଶ କହୁଛି, ତ ଜୋତାଟା ଖୋଲିଦିଏ ମୁଁ ତାର।
ମାମା।
ଦେ।
କାକା।
ହୁଁ।
କାକା।
ଗଗ ଗଗ କରିବୁ? ହଁ, ଖୋଲ, ପ୍ୟାଣ୍ଟ ଖୋଲ। ହଉ ଖୋଲ, ଯା ସି କରି ଆସିବୁ, ଗଗ କରି ଆସିବୁ, ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁଥିବେ। ତ ମୁଁ ସକାଳର ଭିଡ଼ିଓ ତ ବନେଇଦେଲି, ବାକି ରହିଲା ଦ୍ୱିପହରେ କ'ଣ ରୋଷେଇ ହେବ କ'ଣ ନାହିଁ, ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ କହିଥିଲି କି ଦ୍ୱିପହର ପାଇଁ ରୋଷେଇ କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଉ କ'ଣ ବାକି ରହିଛି ଆଉ ହେବା ପାଇଁ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ରୋଷେଇ ସରିଗଲା। ଗୁରୁବାର ପାଇଁ ରୋଷେଇ ଆଜି ହେଇଯାଇଛି। ଗୁରୁବାର ଯେହେତୁ, ତ ଆଜି ସାଧା ତ ହେବ। ତ ଏଠି ପାଳଙ୍ଗ ଶାଗ, ସାରୁ ଆଳୁ ତରକାରୀ ସରିଯାଇଛି ଆମମାନଙ୍କ ପାଇଁ। ତ ଏଠି ହରଡ଼ ଡାଲି ହେଇଯାଇଛି, ହରଡ଼ ଡାଲି ହେଇଛି। ସେମାନେ ତ ପିଆଜ ରସୁଣ ଖାଇବେ, ତ ତାଙ୍କ ପାଇଁ କୋବି ତରକାରୀ ସରିଛି। ତ କୋବି ତରକାରୀ ସରିଯାଇଛି। ତ ବାକି ରହିଲା ଖାଲି ଅରୁଆ ଭାତ ହେବ ଆଉ ଉଷୁନା ଭାତ ହେବ। ତ ଅରୁଆ ଭାତ ବସିଛି ଏଠି ଆମର ଚୁଲିରେ। ତ ଚୁଲିରେ ଅରୁଆ ଭାତ ହେଲା ପରେ ତ ତାକୁ ଢାଳିକି ଉଷୁନା ଭାତ ବସିବ। ତ ଫ୍ରେଣ୍ଡସ୍, ଦେଖେଇଦେଲି ତ ରୋଷେଇ କ'ଣ ହେଲା। ତ ଚାଲନ୍ତୁ ଦେଖିବା ନୀତିଶ କ'ଣ କରୁଛି। ତ ନୀତିଶ ତ ଝାଡ଼ା କରୁଛି। ଝାଡ଼ା ସରିଲା ପରେ ତାକୁ ପାଣି ବସିଛି, ଗରମ ପାଣି, ତାକୁ ଗାଧେଇ ଦେବି। ଓ ଗଗ କରୁଛୁ? ବଲ୍ ହଉ, ଗଗ କରିସାରେ, ତାପରେ ବଲ୍ ଦେମି, ଖେଳିବା ହେଲା। ତ ଏଠି ଗଗ କରୁଛି। କରିସାରିଲା ପରେ ତାକୁ ଗରମ ପାଣିରେ ଟିକେ ଗାଧେଇ ପାଧେଇ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆଜି ଆମ ବାଡ଼ିରେ କ'ଣ ହେଇଛି ତ ଆପଣଙ୍କୁ ଦେଖେଇବି। ଆମ ବାଡ଼ିରେ କି ପରିବା ଲାଗିଛି ଆଉ କ'ଣ କ'ଣ ସବୁ ଗଛରେ ଫଳିଛି, ତ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ତ ଦେଖେଇ ଦେଉଛି। ତ ବର୍ତ୍ତମାନ ବାଡ଼ିର ତାଟିଟା ଖୋଲିବା। ଖୋଲି ସାରିଲା ପରେ ତ ଦେଖେଇଦେବି ମୁଁ ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ କରିଦେଉଛି ଗେଣ୍ଡୁ ଫୁଲ ଗଛରୁ। ତ ଗେଣ୍ଡୁ ଫୁଲ ଗଛ ଏଠି ମା ଲଗେଇଥିଲେ, କିନ୍ତୁ ଦୁଃଖର କଥା କି ଏଠି ଗେଣ୍ଡୁ ଫୁଲ ଫୁଟୁନାହିଁ ଆଉ ଫୁଟିନି କେଉଁ କୌଣସି କାରଣରୁ, କ'ଣ ପାଇଁ ଫୁଟୁନି। ତ ମୁଁ ମାର୍କେଟରୁ 10ଟା ଗେଣ୍ଡୁ ଗଛ ଆଣିଥିଲି। ବହୁତ ଛୋଟ ଛୋଟ ଗଛ ହେଲେ କିନ୍ତୁ ବହୁତ ଗେଣ୍ଡୁ ଫୁଲ ଫୁଟିଛି ଆଉ କଢ଼ ବି ମଧ୍ୟ ବହୁତ ଧରିଛି। ଏଇ ତ ବହୁତ ସୁନ୍ଦର, ମୋତେ ବହୁତ ଖୁସି ଲାଗୁଛି। 10ଟା ଗଛ ମୁଁ ବେଶୀ ଆଣିନଥିଲି, କାରଣ ବହୁତ ଛୋଟ ଛୋଟ ଗଛ ଥିଲା। ମୁଁ ଭାବିଲି କି ସେ ଗଛ ହେବ କି ନାହିଁ, ତେଣୁକରି ମୁଁ 10ଟା ମାତ୍ର ଗଛ ଆଣିଥିଲି। ତ ତା ଭିତରୁ ତ 5ଟା ଗଛରୁ ଯାହା ହଉ ବଞ୍ଚିଲା। ବଞ୍ଚିଲା ପରେ ବହୁତ କଢ଼ ହେଇଛି, ଫୁଲ ବି ଫୁଟିଥିଲା। ମୁଁ ଆଜି ଗୁରୁବାର ନେଇକି ଗୋଟେ ଠାକୁରଙ୍କ ଉପରେ ଦେଇଛି। ଆଉ ତ ଫ୍ରେଣ୍ଡସ୍, ଏଠି ଗୋଟେ ଅଛି ଶିମ୍ବ ଗଛ। ଶିମ୍ବ ବି ବହୁତ କଢ଼ ହେଇଛି ଆଉ ଶିମ୍ବ ବି ହେଇଛି ବହୁତ ଛୋଟ ଛୋଟ। ଆଉ ସେଠି ରହିଲା କି ପୋଇ। ପୋଇ ଦେଖନ୍ତୁ କେତେ ସୁନ୍ଦର ପୋଇ ହେଇଛି ପିଲରରେ। ଆଉ ସେ ଯେଉଁ ତାର ଜାଲ ଆମର ଘେରା ହେଇଛି, ତା ତାର ଘେରା ହେଇଛି, ତ ତାକୁ ତା ସହିତ ଜଏଣ୍ଟ କରାହେଇଛି, ତ ସେଠି ମାଡ଼ିବ ବୋଲି। ଆଉ ଏଠି ହେଲା ଓ ଆସୁନି। ହଉ ହଉ, ମୁଁ ତୋଳିଦେବି। ଏଇଠି ଫ୍ରେଣ୍ଡସ୍ ବାଇଗଣ ଅଛି। ତ ଏଇ ତ ଦେଖନ୍ତୁ କେତେ ବାଇଗଣ ହେଇଛି ଗଛରେ। ଏଇ ତ ଗୋଟେ ବାଇଗଣ ହେଇଛି, ବହୁତ ଗୁଡ଼ାଏ ବାଇଗଣ ହେଇଛି। ତ କାଲି ଆମର 2 କିଲୋ ଭଳିଆ ବାଇଗଣ ତୋଳା ହେଇଛି, ଘରକୁ ଯାଇଛି। ବାକି ଆହୁରି ଛୋଟ ଛୋଟ ଗଛରେ ବହୁତ ଅଛି ବାଇଗଣ। ଏଠି ତ ବାଇଗଣ ଗଛ ଦେଖିଲେ। ତ ଏଠି ହେଲା ପିଆଜ ଗଛ। ପିଆଜ ଏଇ ଲାଇନଟା ଲଗା ହେଇଛି, ଅଳ୍ପ ଅଳ୍ପ ଲଗା ହେଇଛି, କିନ୍ତୁ ଲଗା ହେଇଛି। ତ ତାପରେ ଏଠି ଗୋଟେ ଅଛି କି କଳା ବାଇଗଣ, ଆଉ ଏଠି ରହିଲା କି ଧଳା ବାଇଗଣ। ଏଠି କିଛି କଲରା ଗଛ ଲାଗିଛି। କଲରା ବି ହେଇଥିଲା, ଆଜି ସକାଳେ 5ଟା କଲରା ନେଇଛନ୍ତି। ତ ଏଠି ଗୋଟେ ହନୁ ଆସିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହନୁ ଆସି ବସିଗଲାଣି। ସେ ଦେଖିନି ମୁଁ ଅଛି, ତ ଆସି ବସିଗଲାଣି। ଏଠି ଗୋଟେ ସୁଜୁନା ଗଛ ଏତ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଆଉ ଗଛ ଅଛି। କ'ଣ ହେଲା ନା ଆ ଆ ଯିବା। ତ ନୀତିଶ ଦେଖିକି କାନ୍ଦୁଛି ମାଙ୍କଡ଼କୁ। ନା ଲୋ ନା ନା, ହନୁ ଗୋଡ଼େଇବା ହେଲା। ଚୁପ୍ ଚୁପ୍ ଚୁପ୍, ହନୁ ଗୋଡ଼େଇ ଦେବା। ହନୁ ଚାଲ ପଳେଇବା, ଚାଲ ଚାଲ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଧନିଆ ପତ୍ର ଲଗା ହେଇଛି।
ତା ପାଖକୁ ପାଳଙ୍ଗ, ତା ପାଖକୁ କଳମ ଲଗା ହେଇଛି, ବୁଣା ହେଇଛି। ଆଉ କଳମ ଶାଗ ତ ସବୁ ଅଳ୍ପ ଅଳ୍ପ ହେଇଛି, ତ ଘର ପାଇଁ ହେଇଯାଉଛି। ତ ପାଳଙ୍ଗ ଲାଗିଛି, ଆଉ ତ ଧନିଆ ପତ୍ର ଲାଗିଛି, ପାଳଙ୍ଗ ଲାଗିଛି, କଳମ ଲାଗିଛି ଏଠି। ଆଉ ବାକି ଏସବୁ ହଣା ହେଇଛି, କିଛି ଲାଗିନି। ତ କ'ଣ ଲଗା ହେବ? ତ ସବୁ କିଛି ମା ଲଗେଇଛନ୍ତି। ଆଉ ଏଇ ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ବାଇଗଣ ଫଳିଛି ଏଇ ତ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି, କି ପରିବା ସବୁ ହେଇଛି, ତ ଦେଖେଇଦେଲି ଫ୍ରେଣ୍ଡସ୍। ତ ଆପଣଙ୍କୁ କେମିତି ଲାଗିଲା, ତ ଆପଣ ଭିଡ଼ିଓ ଟିକେ ଦେଖିବେ ଆଉ କେମିତି ଲାଗିଲା ତ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନୀତିଶ କ'ଣ କରୁଛି ଏବେ। ହାଇ ଫ୍ରେଣ୍ଡସ୍, ତ ଆଜି ଗୁରୁବାର, ତେଣୁକରି ଆଜି ଅରୁଆ ଭାତ ହେଇଛି। ଅରୁଆ ଭାତ ଆଉ ଡାଲି ହେଇଛି। ଏଠି ପାଳଙ୍ଗ ଶାଗ, ସାରୁ ଆଳୁ ତରକାରୀ ହେଇଛି। ଆଉ ଏଠି କାଙ୍କୁଡ଼ି, ଆଉ ଏଠି କଞ୍ଚା ତେନ୍ତୁଲି, କଞ୍ଚା ଲଙ୍କା, ଧନିଆ ପତ୍ର ଦଳା ହେବ। ଆଉ ଏଠି ବୁବୁନୁ କମଳା ଦଳୁଛି, କମଳା ବି ଦଳା ହେବ। ତ ଏଠି ବାଡ଼ି ଲଙ୍କାରେ ଲୁଣରେ ଦଳା ହେବ, ରସୁଣ ପଡ଼ିବନି, କାହିଁକିନା ଆଜି ଉପାସ, ପିଆଜ ରସୁଣ ପଡ଼ିବନି।
ଆଉ
ତ ଦେଖନ୍ତୁ କେତେ ସୁନ୍ଦର ଖାଇବା ଆଜି ହେଇଛି। ଯେଉଁମାନେ ଖାଇବେ ତ ଏଇଭଳି ଭାବରେ ଖାଇବେ, ତେନ୍ତୁଲି, କଞ୍ଚା ତେନ୍ତୁଲି ଲଙ୍କା ଦଳିକି, ତ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଆଉ ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କିଏ କିଏ ବର୍ତ୍ତମାନ ଆମେ ଖାଇମୁ। ତ ଆମ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ। ତ ଏଠି ବୁବୁନୁ ଅଛି, ନାନୀ ଅଛନ୍ତି, ଅପା, ଏଠି ସୋନୁ ବସିଛି, ମାନେ ନିଖିଲ ବସିଛି। ତ ସମସ୍ତେ ଏଠି ଖାଇବୁ। ଆଉ ତ ଫ୍ରେଣ୍ଡସ୍, ରହୁଛୁ। ତ ଭୋକ ଲାଗିଲାଣି, ତ ଟାଇମ୍ ତ 2ଟା ହେଇଗଲାଣି, ତ ବର୍ତ୍ତମାନ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ରହୁଛି। ତ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭୁଲ ଥିଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।